ଜଗନ୍ନାଥ। ମୁଁ ସୋହିତ ଆଚାର୍ଯ୍ୟ, Regional Lead for Google Developer Groups। ଆମେ ଏଥର ଆର୍ସିଏମ୍ଙ୍କର IT club, ସାଇବରନଟ୍ସ ଆଉ ଆର୍ସିଏମ୍ କଲେଜ ସହିତ ମିଶିକି ଗୋଟେ ହ୍ୟାକାଥନ୍ କରୁଛୁ, ଯେଉଁଟା 48 ଘଣ୍ଟା ଯାଏଁ ଚାଲିବ। ଆମ ପାଖରେ 16ଟା ଟିମ୍ ଅଛନ୍ତି ଆଣ୍ଡ ଗୋଟେ ଟିମ୍ ତ ମାଡ୍ରାସରୁ ଆସିଛନ୍ତି, ଆଇଆଇଟି ମାଡ୍ରାସରୁ। ଆଉ ଆମେ ପାଞ୍ଚଟା ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ନେଇକି ବାହାରିଛୁ, ଯେଉଁଥିରେ ଭୁବନେଶ୍ୱର ଲୋକାଲିଟି ବିଷୟରେ, ବ୍ଲଡ଼ ଡୋନେସନ୍ ବିଷୟରେ, କିଛିଟା ଟେକ୍, କିଛିଟା ଏଆଇ ଉପରେ ଆମେ ନେଇକରି ସେ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟକୁ ରଖିଛୁ। ଆଉ ସେ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟକୁ ଫର୍ 48 ଆୱାର୍ସ ସେମାନେ କିଛି ବିଚାର କରିବେ, ତାର ଗୋଟେ ସଲ୍ୟୁସନ୍ କାଢ଼ିବେ। ଆମେ ଚାହିଁବା କି ସେଇଟା ଗୋଟେ ଭଲ ଉପକାରିତାରେ ଲାଗୁ। ସେଇଟା ହିଁ ଆମର ମାନେ ଇଚ୍ଛା ରହିବ ସବୁବେଳେ ଆଉ।
ଆଚ୍ଛା, ଏଇଟା ଯୋଉ ଆପଣଙ୍କର ବ୍ରହ୍ମାସ୍ତ୍ର ପ୍ରୋଗ୍ରାମଟି ଏଇଟା ଅର୍ଗାନାଇଜ ହେଇଛି, ଯଦି ଦେଖିବା ଏଆଇ କୁ ଆଜିକା ଦୁନିଆରେ ଯଦି ଆମେ ଦେଖିବା, ଏକ୍ସାମ୍ପଲ ନେବା, ଏଆଇ ଦ୍ୱାରା ବେନିଫିଟ୍ କେତେ ହେଉଛି ଆଉ ତାର ନେଗେଟିଭ କେତେ ରହିଛି? ବହୁତ ଲୋକ ମାନେ ପ୍ଲେସମେଣ୍ଟରୁ ବି ବାହାରି ଯାଉଛନ୍ତି ଏଆଇ ଆସିଲା ପରଠୁ।
ଦେଖନ୍ତୁ, ଆଜି ଡେଟ୍ରେ ଆମେ ଯଦି 10-20 ବର୍ଷ ପୂର୍ବକୁ ଯିବା, ଲୋକ କହୁଥିଲେ କି ଡିଜିଟାଇଜେସନରେ ଲୋକ ଚାକିରି ଛାଡ଼ିଦେବେ, ଚାକିରି ହରାଇଯିବେ, ବଟ୍ ସେମିତି ହୁଏନି। ଯେତେବେଳେ ବି ଟେକ୍ନୋଲୋଜି ବଢ଼ିଛି, ଭଲ ହେଇଛି। ଆମେ as a human being, we as people, ଆମେ ନିଜକୁ ଆଉ ବେଟର୍ କରିବା। ମାନେ ଆମେ ଏଆଇକୁ ୟୁଜ୍ କରିକି ଆମେ ଆମର ଏବେ ଆନାଲିଟିକ୍ସ ବେଟର୍ କରିବା, ଆମେ ଆମର ନଲେଜ ବେଟର୍ କରିବା। That is what our goal should be, and if we do that, I think ସେଇ କିଛି ପ୍ରୋବ୍ଲେମ୍ ହେବନି। ଯେମିତି ଆଜି ଡେଟ୍ରେ କିଏ ବାହାରି ଯାଉଛି, କିଏ କାହାକୁ ଚାକିରିରୁ କାଢ଼ି ଦେଉଛନ୍ତି, ସେ ନିଜକୁ ଅପସ୍କିଲ୍ କଲେ କାହିଁକି ସେ ବାହାରିବ? କିଛି ବାହାରିବନି। ଆଉ ଆଜି ଡେଟ୍ରେ ଫର୍ ଏକ୍ଜାମ୍ପଲ୍, ଆମ 10-5 ବର୍ଷ ପୂର୍ବରୁ ଆପଣଙ୍କର ମାମରି ଗ୍ଲାଣ୍ଡ କ୍ୟାନ୍ସର ଉପରେ କିଛି ନଥିଲା, but now with AI it can be early diagnosed, and the number of women dying per year is around 3% of the entire population of India. ତ ଏଆଇର ବହୁତ ଭଲ ଉପକାରିତା।
ଏନ୍ଆଇଟିରେ ଅଛି ମୁଁ ଏଠି। ତ ଆମ ଆରସିଏମ୍ ଗୋଟେ କଣ୍ଡକ୍ଟ କରୁଛି ବ୍ରହ୍ମାସ୍ତ୍ର ଗୋଟେ ଫେଷ୍ଟ, ଆଉ ଏଇଟା ପ୍ରତିବର୍ଷ କଣ୍ଡକ୍ଟ ହୁଏ। ତ ୟା ଭିତରେ ଆମର ବହୁତ ସାରା ଇଭେଣ୍ଟସ୍ ବି ହେଉଛି, ଯେମିତିକି ଆପଣ ବ୍ରହ୍ମୋତ୍ସବ ଦେଖିବେ, ଚକ୍ରବ୍ୟୁହ ଦେଖିବେ ଆଉ କୁରୁକ୍ଷେତ୍ର ଦେଖିବେ, ଯେଉଁଟାକି ସବୁ ଖେଳରେ ବି ତା ଦେହରେ ସବୁ ଅଛି। ଆଉ ବ୍ରହ୍ମୋତ୍ସବରେ ଆମର ନାଚ ଗୀତ ଏଗୁଡ଼ାକ ରହୁଛି। ଏଇଟା ହେଉଛି ଚକ୍ରବ୍ୟୁହ, ଆଉ ଏଇଥିରେ ଆପଣ ପାଇବେ ସବୁ ଯେଉଁ ଯାହା ମ୍ୟାନେଜମେଣ୍ଟ ଖେଳ ଅଛି କି ଆମର ଏଇଟା ବି ହ୍ୟାକାଥନ୍ ହେଉଛି। ତ ଏଇ ହ୍ୟାକାଥନ୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତ ହ୍ୟାକାଥନ୍ ରହୁଛି, ଆପଣ ପିଲାମାନେ ଏଠିକି ତାଙ୍କୁ 48 ଆୱାର୍ସ ତାଙ୍କୁ ଦିଆହେଉଛି, ଏଠି ସେମାନେ କୋଡ଼ିଂ ଲେଖିବା ପାଇଁ, ଆଉ ତାଙ୍କୁ ଗୋଟେ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଦିଆହେଇଛି। ତ ସେ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟକୁ ସଲ୍ଭ କରିକି ସେମାନେ ଏଠି ରହିବେ 48 ଆୱାର୍ସ ପାଇଁ। ଆଉ
ଏଇଟା କଣ ମାନେ ମୂଳ ଲକ୍ଷ୍ୟ କ'ଣ ରହିଛି ବ୍ରହ୍ମାସ୍ତ୍ର ପ୍ରୋଗ୍ରାମ ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ?
ହଁ, ଏଇଟା ସ୍କିଲ୍ ଡେଭଲପମେଣ୍ଟ ପାଇଁ ହିଁ ତାଙ୍କର ଏଇଟା ରହିଛି। ଏଇଟା ହେଉଛି ଆକ୍ଚୁଆଲି ଏଇଟା ହ୍ୟାକାଥନ୍ଟା ତାଙ୍କର ଗୋଟେ କୋଡ଼ିଂ ଉପରେ ଏଇଟା ରହିବ। ତ ସେମାନଙ୍କୁ କିଛି ଗୋଟେ ଦିଆହବ ଆଣ୍ଡ ସେମାନେ 48 ଆୱାର୍ସ ସେ ତା ଉପରେ କୋଡ଼ିଂଟା ଲେଖିବେ।
ତାହେଲେ ଏହା ହେବା ଦ୍ୱାରା ପିଲାମାନଙ୍କ ଭିତରେ ଆଉ କ'ଣ ଡେଭଲପମେଣ୍ଟ ହେଉଛି?
ତାଙ୍କର ସ୍କିଲ୍ ଡେଭଲପ୍ ହେବ, ତାଙ୍କର ଯୋଉଟା ତାଙ୍କର ଯୋଉ IT ଉପରେ, ତାଙ୍କର ଯୋଉ କୋଡ଼ିଂ ଉପରେ, ସେଇଟା ବି ତାଙ୍କର ଡେଭଲପ୍ ହେବ, ତାଙ୍କର ସେଇଟା ଏନହାନ୍ସ ହେବ, ତାରି ଉପରେ ସେଟା ଅଛି।
କ୍ୟାମେରା।
Things, how to do teamwork, and everything that is required to be a good manager. So basically, this is a learning process because here, ଏଠି ପିଲାମାନେ on the job ହିଁ ଶିଖନ୍ତି। ଆମେ କ୍ଲାସରୁମ୍ରେ ଯାହା ପଢ଼ିଲେ ବି on the job जो teaching ହୁଏ, that is unparalleled. Nobody can substitute that, believe me. And I have seen students over the years. ଆମେ ଏତେ ଥର କଲୁଣି ବ୍ରହ୍ମାସ୍ତ୍ର କ'ଣ, ତା ପୂର୍ବରୁ ମ୍ୟାନେଜମେଣ୍ଟ ଫେଷ୍ଟ ବି ହେଇଛି। ପିଲାମାନଙ୍କର ଯୋଉ ଏକ୍ସଟ୍ରାଅର୍ଡିନାରୀ ଗ୍ରୋଥ ହୁଏ ଓନ୍ଲି ଥ୍ରୁ ୱାନ୍ ପ୍ରୋଗ୍ରାମ, 5 ଦିନର ପ୍ରୋଗ୍ରାମ, ତାପରେ ସେ ପିଲା ଏକଦମ ବଦଳି ଯାଆନ୍ତି, and that, I think, is the success we are looking for.
ସମ୍ବାଦ ବିବାଦକୁ ନେଇକି ଯୋଉ ଆଜି ଗୋଟେ ଚର୍ଚ୍ଚା ଚାଲିଥିଲା, ତ ୟାକୁ ନେଇ କଣ?
ଆଜି ଆମର ବହୁତ ସ୍ପେଶାଲ ଇଭେଣ୍ଟ ଥିଲା ସମ୍ବାଦ ବିବାଦ, which is a simulated press meet. ମାନେ ଆମରି ପିଲା ରିପୋର୍ଟର୍ସ ହେଇକି ବସିବେ। ଆଜ୍ଞା, ଆପଣମାନଙ୍କ କାମଟା ସେମାନେ କରିବେ। ସୋ ରିପୋର୍ଟର୍ସ ହେଇକି ବସିବେ ଆଉ we had created, sorry, we had selected celebrity characters, ଯୋଉଟାକି ଲଟେରୀ ଥ୍ରୁରେ କଣ୍ଟେଷ୍ଟେଣ୍ଟସ୍ ମାନେ ଉଠେଇଲେ। ଆମେ ସେମାନଙ୍କୁ ଆଗରୁ ଖାଲି ଟୋଟାଲ ନମ୍ବର ଅଫ ନେମ୍ସ ଦିଆ ହେଇଥିଲା, ବଟ୍ କାହାର କୋଉ ରୋଲଟା ଆସିବ କିଛି କୁହାନଥିଲା। We decide to do things very transparently. So the lottery Was picked up here inside the hall itself. They were each given 45 minutes time for preparation of the character because this is a difficult job, sitting in the hot seat and answering questions on behalf of celebrities. So ଆମେ ତାଙ୍କୁ ସମସ୍ତଙ୍କୁ 45 ମିନିଟରୁ ଘଣ୍ଟାଟେ ସମୟ ଦେଲୁ। ସେମାନେ ତାଙ୍କ ରୋଲଟାକୁ ପ୍ରିପେୟାର କରିବାକୁ ସେତିକି।